ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଅପକମିଂ 2024 OTET paper 1 ହେଉ କିମ୍ବା ଆପଣଙ୍କର ପେପର୍ 2 ହେଉ, OSTET କିମ୍ବା ଆପଣ CTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହୋଇପାରିବ ଏବଂ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇକି ମଧ୍ୟ ଦେଖିପାରିବେ କି ନିଶ୍ଚିନ୍ତ ଏଇ ଚାପ୍ଟରରୁ ଆପଣ 1ରୁ 2 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ଏବଂ କ୍ଲାସ୍କୁ ଜମାରୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହେବ ହିଁ ହେବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଆପଣ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିଥିବେ, ଯେତେ ସବୁ ଆମେ ସାଇକୋଲୋଜିର ଟର୍ମ ଅଛି, ସେସବୁର କନସେପ୍ଟ ଏବଂ ସେ କନସେପ୍ଟକୁ କିଏ ଦେଇଥିଲେ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ କନସେପ୍ଟ ଅଫ୍ IQ Williams term ଦେଇଥିଲେ। ମୋନୋ ଫ୍ୟାକ୍ଟର ମୋନାରିକ୍, ୟୁନି ଫ୍ୟାକ୍ଟର କିମ୍ବା ଆପଣଙ୍କର ଜି ଫ୍ୟାକ୍ଟର, ଏସବୁ ଆଲଫ୍ରେଡ ବିନେଟ୍ ଦେଇଥିଲେ। ଟୁ ଫ୍ୟାକ୍ଟର ଥିଓରି ଆପଣଙ୍କର ଚାର୍ଲସ ଏଡୱାର୍ଡ ସ୍ପିୟରମ୍ୟାନ୍ ଦେଇଥିଲେ। ମଲ୍ଟି ଫ୍ୟାକ୍ଟର ଥିଓରି ଇଏଲ୍ ଥର୍ଣ୍ଡାଇକ୍, ଆପଣମାନେ ଜାଣିଥିବେ। ଦେନ୍ ଦେଖିବା ଗ୍ରୁପ୍ ଫ୍ୟାକ୍ଟର ଥିଓରି ଲୁଇସ୍ ଲିଓନ୍ ଥର୍ଷ୍ଟନ୍ ଦେଇଥିଲେ। ତ ଆପଣ ଚାହିଁଲେ ମଧ୍ୟ ତା'ର ସ୍କ୍ରିନସଟ୍ ନେଇପାରିବେ। ଦେନ୍ ମୁଭ୍ କରିବା, ଟ୍ରାୟାଡ଼ିକ୍ ଥିଓରି ରବର୍ଟ ଷ୍ଟେନବର୍ଗ ଦେଇଥିଲେ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଆପଣଙ୍କର ସେଭେନ୍ ଟାଇପ୍ସ ଥିଲା, ଏସବୁ କିଏ ଦେଇଥିଲେ ନା ହୱାର୍ଡ଼ ଗାର୍ଡନର ଦେଇଥିଲେ। Crystal and fluid intelligence Raymond Bernard Cattell ଦେଇଥିଲେ। ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ବା 3D model ଆପଣଙ୍କର ଜେ ପଲ୍ ଗିଲଫୋର୍ଡ ଦେଇଥିଲେ। ହେଲା, ନେକ୍ସଟ ଦେଖିବା ଆମେ law of learning, trial learning, SR theory, ଏସବୁ ଆପଣଙ୍କର ଥର୍ଣ୍ଡାଇକ୍ ଦେଇଥିଲେ, ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ଦେନ୍ ମୁଭ୍ କରିବା, କିଣ୍ଡର ଗାର୍ଟନ୍ ଆପଣଙ୍କର ଫ୍ରେଡରିକ୍ ଫ୍ରୋବେଲ୍ ଦେଇଥିଲେ, ଆପଣମାନେ ଜାଣିଥିବେ ସମସ୍ତେ। ଦେନ୍ ଦେଖିବା ମଣ୍ଟେସୋରି, ମାରିଆ ମଣ୍ଟେସୋରି ଦେଇଥିଲେ। ପ୍ଲେ we method, କ୍ରୀଡ଼ା ପଦ୍ଧତି ଆପଣଙ୍କର କେନେରି କାଲୱେଲ୍ କୁକ୍ ଦେଇଥିଲେ। ଆପଣ ସର୍ଟରେ ମଧ୍ୟ ମନେ ରଖିପାରିବେ କୁକ୍ ବୋଲି, କାଲୱେ କୁକ୍। ବ୍ରେନ୍ ଷ୍ଟର୍ମିଂ ମେଥଡ଼ ଆଲେକ୍ସ ଅଫ୍ ଓସବର୍ନ ଦେଇଥିଲେ। ରୋଲ୍ ପ୍ଲେ ମେଥଡ଼ ଆପଣଙ୍କର ଜୋକବ ମରିନୋ ଦେଇଥିଲେ ରୋଲ୍ ପ୍ଲେ ମେଥଡ଼। ଦେନ୍ ଦେଖିବା ଆମେ ଡାଲ୍ଟନ୍ ପ୍ଲାନ୍ ବା ମେଥଡ଼ କହିପାରିବେ ଆପଣ। ଲାବୋରେଟୋରୀ ମେଥଡ଼ ହେଲେନ୍ ପଙ୍ଖୁଷ୍ଟ, ଆପଣ ସର୍ଟରେ ମନେ ରଖିପାରିବେ ହେଲେନ୍ ପଙ୍ଖୁଷ୍ଟ। ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍ ବା ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, ଏ ଜନ୍ ଡୁଇ, ଯେଉଁଟା ଆପଣଙ୍କର ବାସ୍ତବବାଦୀ ତତ୍ତ୍ୱ ଉପରେ ଆଧାରିତ ଥିଲା। ଦେନ୍ ଦେଖିବେ ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍, ପ୍ରଗତିଶୀଳ ଶିକ୍ଷା, ରବୀନ୍ଦ୍ରନାଥ ଟାଗୋର ଥିଲେ, ଆମର ଇଣ୍ଡିଆରେ ହିଁ ଦେଇଥିଲେ। ଫାଦର ଅଫ୍ ପ୍ରୋଗ୍ରେସ, ଏ ଦୁଇଟା ଜିନିଷକୁ ଆପଣ ଭଲ କି ମନେ ରଖିବେ ଟିକେ। Father of progressive education, learning by doing, ଯାହାକି ଜନ୍ ଡ୍ୟୁଇ ଦେଇଥିଲେ, କିନ୍ତୁ ଆପଣଙ୍କର ଇଣ୍ଡିଆରେ ଥିଲା କି ଆର୍ ଏନ୍ ଟାଗୋର ଥିଲା। ଦେନ୍ ଦେଖିବା ଆମେ scheme of basic education, M K Gandhi. ନଇ ତାଲିମ ଆଉ ୱାର୍ଦ୍ଧା ସମ୍ମିଳନୀ ଆପଣମାନେ ଜାଣିଥିବେ। ଏସବୁ ଆପଣଙ୍କର ଥିଲା କ'ଣ କି ନା ଏମ୍ କେ ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ହିଁ ତାର ସେଇ ସ୍କିମ୍ ଅଫ୍ ବେସିକ୍ ଏଜୁକେସନ୍କୁ ଦେଇଥିଲେ। ଇଣ୍ଟିଗ୍ରାଲ ଏଜୁକେସନ୍ ଆପଣଙ୍କର ଶ୍ରୀ ଅରବିନ୍ଦ, ଇଣ୍ଟିଗ୍ରାଲ ଏଜୁକେସନ୍ ଶ୍ରୀ ଅରବିନ୍ଦ ଦେଇଥିଲେ। ଦେନ୍ ମୁଭ୍ କରିବା socio cultural theory, ZPD and ଆପଣଙ୍କର ZAD, ଯାହାକି zone of proximal development, zone of actual development, ଲେଭ୍ ଭାଇଗୋଟସ୍କି ଦେଇଥିଲେ ଜଣେ। ଦେନ୍ ଦେଖିବା ଆମେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ଭନ୍ ଗ୍ଲାସରଫେଲ୍ଡ। ଦେନ୍ ସୋସିଓ ଆପଣଙ୍କର ହେବ socio cognitive observational modelling Albert Bandura, ଆଉ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଯେଉଁଟାକି। ଏବଂ କଗ୍ନେଟିଭ୍ ଡେଭଲପମେଣ୍ଟ ଆପଣମାନେ ଜାଣିଥିବେ ଏପିଷ୍ଟମୋଲୋଜି ଜିନ୍ ପିଆଜେ। ଦେନ୍ ଦେଖିବା ଆମେ ମୋରାଲ ଡେଭଲପମେଣ୍ଟ, ତ ନୈତିକ ବିକାଶ, ଲରେନ୍ସ କୋଲବର୍ଗ ୟାର କନସେପ୍ଟକୁ ଦେଇଥିଲେ। ଦେନ୍ ଆପଣଙ୍କର ସାଇକୋ ଆନାଲିସିସ୍, ସାଇକୋସେକ୍ସୁଆଲ ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ। ସାଇକୋ ସୋସିଆଲ ଥିଓରି ବା identity crisis Erik Erikson. Operant conditioning, instrumental conditioning, reinforcement theory, ଏସବୁ ଆପଣଙ୍କର ବି ଏଫ୍ ସ୍କିନର ଦେଇଥିଲେ। ଦେନ୍ ଦେଖିବା classical conditioning, respondent conditioning, S type conditioning, Ivan Pavlov ଦେଇଥିଲେ। ଆପଣ ସର୍ଟରେ ମନେ ରଖିପାରିବେ ପାଭଲଭ ବୋଲି। ଇନସାଇଟଫୁଲ୍ ଲର୍ଣ୍ଣିଂ ଓଲବଙ୍ଗ ଆପଣଙ୍କର ଓଲଫଗ୍ୟାଙ୍ଗ କୋହଲର ହିଁ ଦେଇଥିଲେ। ଆପଣ ସର୍ଟରେ ମନେ ରଖିବେ କୋହଲର ବୋଲି। ତ ନେକ୍ସଟ ମୁଭ୍ କରିବା ଆମେ theory of behaviourism, J B Watson. Theory of behaviourism ବ୍ୟବହାରବାଦୀ ଆପଣଙ୍କର ଜେ ବି ୱାଟସନ୍। ଥିଓରି ଅଫ୍ ୟୁନିଭର୍ସାଲ ଗ୍ରାମାର ଜାଣିଥିବେ, ଲାଡ୍, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ନୋମ୍ ଚମ୍ସ୍କି ଦେଇଥିଲା। ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ ଏବଂ କ୍ଲାସ୍ଟି ଭଲ ଲାଗୁଥିଲା ନିଶ୍ଚିନ୍ତ ଲାଇକ୍ ଗୋଟେ ମଧ୍ୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ଟିକେ ମଧ୍ୟ କରିବେ। ଦେନ୍ ଦେଖିବା NCF, National Curriculum Framework, 2005, Professor Yashpal କମିଟିଙ୍କ ଦ୍ୱାରା ଏହା ହୋଇଥିଲା। NEP, National Policy on Education, 1968, DS Kothari, ଯାହାକି ଆପଣଙ୍କର ଥ୍ରୀ ଲାଙ୍ଗୁଏଜ୍ ସିଷ୍ଟମ୍ ଥିଲା। NEP, National Policy on Education, 1986, Rajiv ଗାନ୍ଧୀଙ୍କ ଦ୍ୱାରା ଥିଲା। ତ ଆଶା କରୁଛି ନିଶ୍ଚିନ୍ତ ଏଇ ଛୋଟ କ୍ଲାସ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ ଏବଂ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିବେ। ତ ଆଜି ପାଇଁ ଏତିକି ଥାଉ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ କନସେପ୍ଟ କ୍ଲାସ୍ରେ। ଜୟ ଜଗନ୍ନାଥ, thank you.